ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Shraddha Panigrahi. So ଆଜି ଆମେ କଥା ହେବା କେମିତି ଆପଣମାନେ ନିଜ ସ୍କିନ୍କୁ କ୍ଲିନ୍ ଆଣ୍ଡ କ୍ଲିୟର୍ ଆଉ ସ୍ପଟଲେସ୍ କରିପାରିବେ। So let's get started. ପ୍ରଥମେ ମୁଁ ମୋ ଚୁଟିକୁ ଭଲ ଭାବରେ ଟାଇ ଅପ୍ କରିଦେଉଛି। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି କିଛି ହୋମ୍ ରେମିଡ଼ିଜ୍, DIY, ଯାହାକୁ ୟୁଜ୍ କରିକି ଆପଣମାନେ ନିଜ ସ୍କିନ୍କୁ କ୍ଲିୟର୍ କରିପାରିବେ, ସ୍ପଟଲେସ୍ କରିପାରିବେ। ଯେତେ ବି ହୋମ୍ ରେମିଡ଼ିଜ୍ ଆମେ ୟୁଜ୍ କଲେ, ଆମକୁ ଟିକେ ସାଇଣ୍ଟିଫିକ୍ ଇନଗ୍ରିଡ଼ିଏଣ୍ଟସ୍ କିଛି ଦରକାର, ଯେଉଁଟାକି ବହୁତ ଜଲ୍ଦି ଆପଣଙ୍କ ସ୍କିନ୍ରେ କାମ କରିବ। ଆଜ୍ you can C, ମୋର ବହୁତ ଡାର୍କ ସ୍ପଟ୍ସ ଥିଲା, ବହୁତ ସ୍ପଟ୍ସ ହେଇଯାଇଥିଲା, ଏବେ ଟିକେ ଠିକ୍ ହେଇଯାଇଛି। So introducing this 2% kojic acid face serum from The Derma Co. ଏଥିରେ ଆପଣଙ୍କୁ ଏମିତି ଗୋଟେ ଡ୍ରପର୍ ମିଳିବ। ୟାକୁ ୟୁଜ୍ କରିବା ବହୁତ ଇଜି। ନିଜ ହିସାବରେ 5 ଟୁ 6 ଡ୍ରପ୍ସ ନିଅନ୍ତୁ, ନିଜ ଫେସ୍ରେ ଟ୍ୟାପ୍ କରନ୍ତୁ ଆଉ ଭଲ ଭାବରେ ୟାକୁ ସର୍କୁଲାର ମୋସନରେ ମସାଜ କରନ୍ତୁ, ସ୍ପେଶାଲି ସେଇ ଏରିଆଜରେ ଯେଉଁଠି ଆପଣଙ୍କର ଅନଇଭେନ୍ ସ୍କିନ୍ ଟୋନ୍ସ ଅଛି। ଯଦି ୟାର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ କହିବି, ଦେନ୍ ଏଥିରେ ଅଛି 1% ଆଲଫା ଆର୍ବୁଟିନ୍, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦିଏ। କୋଜିକ୍ ଏସିଡ୍, ଯେଉଁଟାକି ଆପଣଙ୍କ ସ୍କିନ୍ର ଡାର୍କ ସ୍ପଟ୍ସ ହଟାଏ, ବ୍ଲେମିସେସ୍କୁ ଭଲ କରେ, ହାଇପର ପିଗମେଣ୍ଟେସନକୁ କମ୍ କରେ। ନର୍ମାଲି ଏଇଟା ନାଇଟ୍ ସ୍କିନ୍ କେୟାର ରୁଟିନ୍ ହିସାବରେ ଆପଣ ୟୁଜ୍ କରିପାରିବେ କିମ୍ବା ଡେରେ ବି ୟାକୁ ୟୁଜ୍ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଡେରେ ୟୁଜ୍ କଲେ ସବୁବେଳେ ମାର୍କ କରିବେ କି ଏଇଟା ଲଗାଇବା ପରେ ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ତା ପୂର୍ବରୁ ଗୋଟେ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିବେ। ମୋ ପାଖରେ କୋଜିକ୍ ଏସିଡ୍ ରେଞ୍ଜର ଆଉ ଗୋଟେ ଜିନିଷ ବି ଅଛି, that is 2% kojic acid face cream. ଏଇଟା ବି ଆପଣଙ୍କର ପିଗମେଣ୍ଟେସନ୍ ପାଇଁ, ବଟ୍ ଏଇଟା ହେଉଛି କ୍ରିମ୍। ଏଇଟା ସ୍ପେଶାଲି ଆପଣ ସେଇ ଜାଗାରେ ଆପ୍ଲାଏ କରିବା ଦରକାର ଯେଉଁଠି ଆପଣଙ୍କର ଯେମିତିକି ଅନଇଭେନ୍ ସ୍କିନ୍ ଟୋନ୍ ହେଇଛି କି ଡିସ୍କଲରେସନ୍ ହେଇଛି କି ପିଗମେଣ୍ଟେସନ୍ସ ହେଇଛି। ସୋ ଏଥିରେ ଅଛି ଭିଟାମିନ୍ ସି, ଗ୍ଲାଇକୋଲିକ୍ ଏସିଡ୍ ଆଉ କୋଜିକ୍ ଏସିଡ୍ ବି, ଯେଉଁଟାକି ଆପଣଙ୍କ ସ୍କିନ୍କୁ କ୍ଲିନ୍ ଆଉ କ୍ଲିୟର୍ କରିବ। ସେମିତିରେ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, ସାଇଣ୍ଟିଫିକ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି ହେଲେ ବି, କିନ୍ତୁ ଏସବୁ ୟୁଜ୍ କରିବା ପୂର୍ବରୁ ଗୋଟେ ପ୍ୟାଚ୍ ଟେଷ୍ଟ ନେଇଯାଆନ୍ତୁ। ଆଉ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଉଛି, ନର୍ମାଲି ଆମେ ସେରମ୍ ପରେ କ୍ରିମ୍ ୟୁଜ୍ କରୁ, କିନ୍ତୁ ଏଇ କୋଜିକ୍ ଏସିଡ୍ର ଯେଉଁ ରେଞ୍ଜ ଅଛି, ସେରମ୍ ଆଉ କ୍ରିମ୍କୁ ଆପଣ ଏକାଠି ୟୁଜ୍ କରିବେ ନାହିଁ। ଇଦର ଫେସ୍ ସେରମ୍ ୟୁଜ୍ କରିବେ କିମ୍ବା ଫେସ୍ କ୍ରିମ୍ ୟୁଜ୍ କରିବେ, ଯେଉଁଟାରୁ ବି ଗୋଟିଏ ୟୁଜ୍ କରିବେ। ୟାର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଦ ଡର୍ମାକୋର ୱେବସାଇଟ୍ରୁ କିଣୁଛନ୍ତି, ତାହେଲେ ମୋର କୁପନ୍ କୋଡ଼୍ ଶ୍ରଦ୍ଧା2022କୁ ୟୁଜ୍ କରିକି ଆପଣ 20% ଡିସ୍କାଉଣ୍ଟ ପାଇପାରିବେ। ତା ଛଡ଼ା ଏଇଟା ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଆଭେଲେବଲ୍ ଅଛି, ସେଇଠୁ ବି କିଣିପାରିବେ। ଦ ଡର୍ମାକୋର ବ୍ରାଣ୍ଡ ମୋତେ ଏଥିପାଇଁ ଭଲ ଲାଗେ because ଏଇଟା dermatologically tested, paraben, SLS free ଆଉ ଏଇଟା ସେମିତି କିଛି ସ୍ମେଲ୍ ନଥାଏ। ଯେହେତୁ ସ୍ମେଲ୍କୁ ନେଇକି ବହୁତ ଜଣଙ୍କର ଇରିଟେସନ୍ ହୁଏ, ତାର ବି ପ୍ରୋବ୍ଲେମ୍ସ ନଥାଏ। ତା ସହିତ ଏଇଟା ବହୁତ ଗୋଟେ ଅନେଷ୍ଟ ବ୍ରାଣ୍ଡ, because ଏହାର ସବୁଗୁଡ଼ାକ ଇନଗ୍ରିଡ଼ିଏଣ୍ଟ ସାଇଣ୍ଟିଫିକ୍ ହେଲେ ବି ଏଇଟା ପୁରା ମେନସନ୍ ଥାଏ କ'ଣ କ'ଣ ଏଥିରେ ଅଛି, ଆଣ୍ଡ ସାଇଣ୍ଟିଫିକ୍ ହେଲେ ବି ୟାର ସେମିତି କିଛି ସାଇଡ଼୍ ଇଫେକ୍ଟସ୍ ନଥାଏ। ସୋ ଡିସ୍କ୍ରିପ୍ସନ୍କୁ ଯାଇକି ୟାକୁ ବାଇ କରନ୍ତୁ। ଏବେ ଆମେ ହୋମ୍ ରେମିଡ଼ିଜ୍ ବିଷୟରେ କଥା ହେବା। Let's get started. First ଆମେ କରିବା ଫେସ୍ ସ୍କ୍ରବ୍। ଏଥିରେ ମୁଁ ନେଉଛି କିଛି ର କଫି, ପୁରା ଫିଲ୍ଟର୍ଡ କଫି ନୁହଁ, ର କଫି, ତା ସହିତ ଦହି। ଏଇ ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେବେ। ଏଥିରେ ଆପଣମାନେ ହଳଦୀ ବି ଆଡ଼୍ କରିପାରିବେ, ବଟ୍ ଏତିକି ଫେସ୍ ସ୍କ୍ରବିଂ ପାଇଁକି ଯଥେଷ୍ଟ। ଏଇଟା ଆପଣଙ୍କର ଟ୍ୟାନିଂକୁ ହଟେଇବ ଆଉ ବହୁତ ସାରା ବେନିଫିଟ୍ସ ଦେବ। ୟାକୁ ଭଲ ଭାବରେ ମିକ୍ସ କରିଦେଇକି କିଛି ଏମିତିଆ ପେଷ୍ଟ ବନାନ୍ତୁ। ତାପରେ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି ଭଲ ଭାବରେ ସ୍କ୍ରବ୍ କରିବାକୁ ପଡ଼ିବ ଏଇଟା ଆପଣଙ୍କୁ, ଯେମିତିକି ନୋଜ୍ ସାଇଡ଼୍ ଏରିଆଜ୍ ହେଲା, ଲିପ୍ ସାଇଡ଼୍ ଏରିଆଜ୍ ହେଲା, ଯେଉଁଠି ଆପଣଙ୍କର ଡେଡ୍ ସେଲ୍ ସ୍କିନ୍ସ ଅଧିକା ଅଛି, ଅଧିକା ବ୍ଲେମିସେସ୍ ଅଛି, ଟ୍ୟାନିଂ ଅଛି, ସେଇଠି ଭଲ ଭାବରେ ସ୍କ୍ରବ୍ କରିକି ୟାକୁ ୱାଶ୍ କରିଦେବେ। କଫି ହେଉଛି ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି, ଯେଉଁଟାକି ଆପଣଙ୍କ ସ୍କିନ୍ର ଡେଡ୍ ସେଲ୍ସକୁ ହଟାଏ, ତା ସହିତ ଆପଣଙ୍କ ସ୍କିନ୍କୁ ଇଭେନ୍ ବନାଏ। ଯାହା ବି ଡାର୍କ ସ୍ପଟ୍ସ ଥାଏ, ତାକୁ ବି ଏଇଟା କମ୍ କରେ। ଆଉ ଦହି କର୍ଡ଼ରେ ଥାଏ ଲାକ୍ଟିକ୍ ଏସିଡ୍, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋନେସ୍ ଦିଏ ଆଉ ଆପଣଙ୍କର ସ୍କିନ୍ ରେଡ଼ିଏସନ୍କୁ ବି ବଢ଼ାଏ। ଆପଣ ଅଳ୍ପ ସମୟ ସ୍କ୍ରବ୍ କରିବା ଭିତରେ ହିଁ ଇନଷ୍ଟାଣ୍ଟ ଡିଫରେନ୍ସ ଦେଖିପାରିବେ, ଆପଣଙ୍କ ଫେସ୍ ଗ୍ଲୋ କରିବ। ତାକୁ ପାଖାପାଖି 15 ଟୁ 20 ମିନିଟ୍ସ ପର୍ଯ୍ୟନ୍ତ ସ୍କ୍ରବ୍ କରିବା ପରେ ଫେସ୍ ୱାଶ୍ କରିଦେବେ। ଏଇ ଫେସ୍ ସ୍କ୍ରବରକୁ ୟୁଜ୍ କରିବାର ବହୁତ କମ୍ ସମୟ ଭିତରେ ଆପଣ ଡିଫରେନ୍ସ ଦେଖିପାରିବେ ନିଜ ସ୍କିନ୍ରେ। ଆଜ୍ you can C, ପୂର୍ବରୁ ମୋର ସ୍କିନ୍ କେତେ ଡଲ୍ ଲାଗୁଥିଲା ଆଣ୍ଡ ଏଇ ସ୍କ୍ରବର ୟୁଜ୍ କରିବାର ବହୁତ କମ୍ ସମୟ ଭିତରେ ବହୁତ ହି ଗ୍ଲୋ ପଳାଇ ଆସିଲା ଫେସ୍ରେ। ଆଣ୍ଡ ୟା ପରେ ଆମେ ଗୋଟେ ଫେସ୍ ପ୍ୟାକ୍ ୟୁଜ୍ କରିବା, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଆଉ ଟିକେ ଭଲ ଇଫେକ୍ଟ ଦେବ। ଏଥିରେ ମୁଁ ଇନଗ୍ରିଡ଼ିଏଣ୍ଟସ୍ ନେଉଛି ହଳଦୀ, ତା ସହିତ ମୁଲତାନୀ ମିଟ୍ଟି। ଏ ଦୁଇଟାକୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିବା ପାଇଁକି ମୁଁ ୟୁଜ୍ କରୁଛି ଲେମ୍ବୁ, because ଲେମ୍ବୁ ବି ଆମ ସ୍କିନ୍କୁ ବହୁତ ବହୁତ ବେନିଫିଟ୍ସ ଦେଇଥାଏ। ଆପଣଙ୍କର ସ୍ପଟ୍ସଠୁ ଆରମ୍ଭ କରିକି ସ୍କିନ୍ର ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ଲେମ୍ବୁ ବହୁତ ଭଲ କାମ ଦିଏ। ତ ଏଥିରେ ଅଳ୍ପ ଟିକେ ପାଣି ବି ଆପଣ ମିଶାଇ ପାରିବେ କିମ୍ବା ଲେମନ୍ ଜୁସ୍ ପୁରା ଆପଣମାନେ ଏଥିରେ ପକାଇକି ୟାକୁ ଭଲ ଭାବରେ ଗୋଟେ ଏମିତିଆ ପେଷ୍ଟ ବନେଇଦେବେ। ତାପରେ ନିଜ ଫେସ୍ରେ ମୁଁ ଏଇଠି ଆପ୍ଲାଏ କରିବି ଗୋଟେ ବ୍ରଶ୍ରେ।
ଆପଣମାନେ ନର୍ମାଲି ହାତରେ ବି ଆପ୍ଲାଏ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ବ୍ରଶ୍ରେ ଭଲ ଭାବରେ ଟିକେ ଫେସ୍ର ଚାରିଆଡ଼େ ଲାଗିପାରେ, ଆଙ୍ଗୁଠିରେ ସେମିତି ଭଲ ଭାବରେ ଇଭେନଲି ଲାଗିପାରେନି। ସେଥିପାଇଁକି ମୁଁ ଏଇଠି ବ୍ରଶ୍ ୟୁଜ୍ କରୁଛି। ୟାକୁ ୟୁଜ୍ କରିବା ପରେ ଆପଣଙ୍କୁ ପୁରା ଶୁଖିବା ପର୍ଯ୍ୟନ୍ତ ଏଇଟା ନିଜ ଫେସ୍ରେ ରଖିବାର ଅଛି। ପାଖାପାଖି 20 to 25 minutes ଏଇଟା ଆପଣଙ୍କୁ ଲାଗିଯିବ ଶୁଖିବା ପାଇଁ। ଶୁଖିବା ପରେ ଆମେ ଫେସ୍ ୱାଶ୍ କରିକି ଦେଖିବା ଯେ ଆମ ଫେସ୍ରେ କ'ଣ ଡିଫରେନ୍ସ ହେଇଛି। And after half an hour ମୋ ଫେସ୍ ଫାଇନାଲି ଶୁଖିଯାଇଛି, ଫେସ୍ ପ୍ୟାକ୍ ପୁରା ଶୁଖିଯାଇଛି। ଆଣ୍ଡ ନୋଜ୍ ସାଇଡ଼୍ ଟିକେ ଅଏଲି ରୁହେ, ସେଥିପାଇଁ କି ଏମିତି ଦେଖାଯାଉଛି। So let's wash it up and it's done. Face wash ବି ସରିଯାଇଛି। ଆଜ୍ you can C, ଟିକେ ୟେଲୋଇସ୍ ଫେସ୍ଟା ମୋର ଦେଖାହେଉଛି, because ହଳଦୀର ଇଫେକ୍ଟଟା ଟିକେ ଅଧିକା ପଡ଼ିଛି। ୟାକୁ ଦୂର କରିବା ପାଇଁକି ବି ଆମେ ଆଉ ଗୋଟେ ଜିନିଷ ୟୁଜ୍ କରିବା। ସୋ ମୁଁ ଏଇଠି ନେଉଛି ଗୋଟେ ପଟାଟୋ ସ୍ଲାଇସ୍। ଆପଣଙ୍କ ଘରେ ନର୍ମାଲ୍ ଆଳୁକୁ ଭଲ ଭାବରେ ଟିକେ ଧୋଇଦେବେ, ଅଳ୍ପ ଟିକେ କାଟିଦେବେ। କିଛି ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଆଉ ୟୁଜ୍ ନ କଲେ ବି ଡାଇରେକ୍ଟଲି ଆଣିକି ଆପଣମାନେ ସେଇ ଆଳୁର ଯେଉଁ ଆଳୁ ଫାଳଟା ଥିବ, ତାକୁ ଏମିତି ନିଜ ଫେସ୍ରେ ସର୍କୁଲାର ମୋସନରେ ସ୍କ୍ରବ୍ କରିବେ। ଆଳୁରେ ନ୍ୟାଚୁରାଲ୍ ବ୍ଲିଚର୍ ଥାଏ, ଯେଉଁଟାକି ଆପଣଙ୍କ ସ୍କିନ୍ର ଗ୍ଲୋନେସ୍କୁ ବଢ଼େଇବ। ଡାର୍କ ସ୍ପଟ୍ସ, ସର୍କଲ୍ସ କି ପିଗମେଣ୍ଟେସନ୍ କି ଲିପ୍ ସାଇଡ଼୍ ଏରିଆ, ଇଭେନ୍ ଆପଣ ଲିପ୍ସରେ ବି ୟୁଜ୍ କରିପାରିବେ। ଆକୁ ଏମିତି ପୁରା ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କର ସ୍କିନ୍ ଗୁଡ଼ାକ ବହୁତ ହି ଇଭେନଲି ଟୋନ୍ଡ ହେଇଯିବ ଆଉ ବିଲକୁଲ ବି ଆପଣଙ୍କର ସ୍କିନ୍ ଟୋନ୍ ଅଲଗା ଦେଖାଯିବ ନାହିଁ। ବହୁତ ହି ଗ୍ଲୋ ବି କରିବ ପଟାଟୋ ଲଗାଇବା ଦ୍ୱାରା। ଏମିତି ୟାକୁ ଫେସ୍ରେ ଲଗାଇବା ପରେ 20 ମିନିଟ୍ସ ପରେ ଆମେ ଫେସ୍କୁ ୱାଶ୍ କରିବା। ସୋ ଫେସ୍ ୱାଶ୍ କରିବା ପରେ ଆପଣମାନେ ଦେଖିପାରୁଥିବେ ଗୋଟେ ଡିଫରେଣ୍ଟ ଟାଇପ୍ର ଗ୍ଲୋ। ଏଇ ତିନିଟା ଷ୍ଟେପ୍କୁ ଫଲୋ କରିବା ଦ୍ୱାରା ଆପଣଙ୍କର ଫେସ୍ରେ ୱିଦିନ୍ ୱାନ୍ ୱିକ୍ ଡିଫରେନ୍ସ ଆପଣମାନେ ଫିଲ୍ କରିପାରିବେ। ଯାହା ବି ଆପଣଙ୍କର ଡାର୍କ ସ୍ପଟ୍ସ ଥିବ, ପିଗମେଣ୍ଟେସନ୍ସ ଥିବ କି ବ୍ଲେମିସେସ୍ ଥିବ, ହାଇପର ପିଗମେଣ୍ଟେସନ୍ ଥିବ, ସେଗୁଡ଼ାକ ଧୀରେ ଧୀରେ ଭଲ ହେଇଯିବ ଆଉ ଆପଣ ଗୋଟେ କ୍ଲିନ୍, କ୍ଲିଅର୍ ଆଉ ପୁରା ଗ୍ଲୋଇ ସ୍କିନ୍ ପାଇପାରିବେ। So I am done with this three steps. ଆଉ ସେରମ୍ ବି ୟୁଜ୍ କରିବା ପରେ ଆପଣମାନେ ଡିଫରେନ୍ସ ଦେଖିପାରିବେ ନିଜ ସ୍କିନ୍ରେ। So thank you so much for watching my video. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, then do like, share and subscribe my YouTube channel. Thank you so much and love you all. Bye bye.